ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଶିକ୍ଷକ ମହାସଂଘରେ ଫାଟ। ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଧାରଣା ଦେବେ ନନ୍ ଓଟିଇଟି ଗଣଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେବେ। କିନ୍ତୁ ଏ ଧାରଣାରେ ସାମିଲ ନ ହେବାକୁ ସଂଘର ଆଉ ଏକ ଗୋଷ୍ଠୀ ନିଷ୍ପତ୍ତି ନେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଗୋଷ୍ଠୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧାରଣାରେ ଯୋଗ ନ ଦେବାକୁ ଅନୁରୋଧ କରାଯାଇଛି। ସେମାନଙ୍କର ଅଭିଯୋଗ, ସରକାର ଦାବି ପୂରଣ ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ କିନ୍ତୁ ନ୍ୟସ୍ତ ସ୍ୱାର୍ଥ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣା ଦେଉଛନ୍ତି।
ଗତକାଲି ସରକାରଙ୍କ ସହିତ ଆଲୋଚନା କରିଛୁ, ସରକାର ରାଜି ହେଇଛନ୍ତି ଗୋଟେ କଣ୍ଡିସନରେ ଆମକୁ ନିଯୁକ୍ତି ରେଗୁଲାର କରିବା ପାଇଁ। ତେଣୁ ଏଥିରେ କିଛି ନିଶ୍ଚୟ ମାନେ ନିଃସ୍ୱାର୍ଥ ବ୍ୟକ୍ତିମାନେ ଆକୁ ଭଣ୍ଡୁର କରିବା ପାଇଁ ଗୋଟେ ଆସନ୍ତା 21 ତାରିଖକୁ ରାଲିର ଗୋଟେ ଧାରଣା ଡାକରା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ବଦଳରେ ଦଳ ମତରେ ଦଳୀୟ ଲୋକଙ୍କୁ ବଣ୍ଟନ କରାଯାଇଛି ଘର। ଆବାସ ଦୁର୍ନୀତି ନେଇ ଏଭଳି ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ବିଜେପି ପକ୍ଷରୁ ମଧ୍ୟ ବାରମ୍ବାର ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସେ କହିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ବିଡିଓ ସୁବୋଧ ଆଚାର୍ଯ୍ୟ ଏ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ସେ ଏପରି ଅଭିଯୋଗ କରିଛନ୍ତି। ଏହା ସହିତ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ କିଭଳି ମନ୍ତ୍ରୀଙ୍କ ଓଏସ୍ଡି ଭାବେ ନିଯୁକ୍ତ କରାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସମୀର। ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାନ୍ଧରେ ମାଂସ ବୋହିବା ଭଳି କଥା, ଯେଉଁଭଳି ଭାବରେ ଯିଏ କେଳେଙ୍କାରୀର ପ୍ରମୁଖ ତାଙ୍କୁ ଦିଆଗଲା ମନ୍ତ୍ରୀଙ୍କର ଓଏସଡି, ଯିଏକି ରାଜ୍ୟ ସାରା ଏ କଥାକୁ କିଭଳି ରୂପେ ଦଳୀୟ ଭିତ୍ତିରେ ବଣ୍ଟନ ହେବ ତାର ମୋଡାଲିଟି ପ୍ରସ୍ତୁତ କରିବା ପାଇଁ। ଆମର ପ୍ରଶ୍ନ, କୁଆଡ଼େ ଗଲା 5T?
Baliyatra ଉପର ପଡ଼ିଆରେ ସୌକିନ ମ୍ୟାଟ୍ରେସ୍ ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି। ବାଲିଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ଏହି ମ୍ୟାଟ୍ରେସ୍ ପହଞ୍ଚିପାରେ ବୋଲି ଆଶା ରଖିଛି କମ୍ପାନୀ। ଏଠାରେ ପ୍ରତିଦିନ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଟେକ୍ନିକ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ଯେଉଁ ପ୍ରୋସେସ୍ ଅଛି, ତାକୁ ଆମେ କନଜ୍ୟୁମରକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛୁ ଯେ ଆମର କ'ଣ ସ୍ପେଶାଲିଟି, ଅନ୍ୟ ଯେତେ ସବୁ କମ୍ପିଟେଟିଭ୍ ବ୍ରାଣ୍ଡସ୍ ଅଛି ତା ଭିତରୁ ଆମର ସ୍ପେଶାଲାଇଜେସନ୍ କ'ଣ। ଯେମିତିକି ଆମର ଏଭ୍ରି ମ୍ୟାଟ୍ରେସ୍ ଗୋଟେ ଷ୍ଟାବିଲାଇଜିଂ ଲେୟାର ଆମେ ତାକୁ ରଖିଛୁ, ତେଣୁ ସାଗିଂ ପ୍ରୋବ୍ଲେମ୍ ଯେଉଁ କଷ୍ଟମର ହେଉଛି ତାକୁ ଓଭରକମ୍ ହେଇପାରିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଏଣ୍ଟାୟାର ରେଞ୍ଜ ଅଛି ଆମର, ତାକୁ ସବୁଟାକୁ ଅର୍ଥ ଅମ୍ବ୍ରେଲା ଭିତରେ ଆମେ ତାକୁ ସେଟ୍ କରିଛୁ। ତ କୌଣସି ମ୍ୟାଟ୍ରେସ୍ ଯେଉଁ ସେ 5,000 ଟଙ୍କା ଖର୍ଚ୍ଚ କରନ୍ତୁ କି 50,000 ଟଙ୍କା ଖର୍ଚ୍ଚ କରନ୍ତୁ, ତାଙ୍କର ୱର୍ଥ ସେ ପାଆନ୍ତୁ। ତ ସେଥିପାଇଁ ଆମେ ଆମ ନିଜକୁ ବି ଏଜ୍ ଏ ଏଥିକାଲ ବ୍ରାଣ୍ଡ ବୋଲି ପ୍ରମୋସନ୍ କରୁଛୁ।
ସେପରି ବାଲିଯାତ୍ରା ଉପର ପଡ଼ିଆରେ ହୋମ୍ ଫିଲ୍ସ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇଛି। ହୋମ୍ ଫିଲ୍ସ ପକ୍ଷରୁ ନିର୍ମିତ ବିଭିନ୍ନ ସାମଗ୍ରୀ ଏହି ଷ୍ଟଲ୍ରେ ଉପଲବ୍ଧ ହେଉଛି। ବାଲିଯାତ୍ରାରେ ବିଶେଷ କରି କମ୍ପାନୀ ପକ୍ଷରୁ ବିଭିନ୍ନ ଆକର୍ଷଣୀୟ ଅଫର ପ୍ରଦାନ କରାଯାଇଛି।
ଆମେ ଯେତେ ବକ୍ସ ବ୍ଲେଣ୍ଡେଡ୍ ସ୍ପାଇସେସ୍ ଅଛି, ସେଥିରେ 1 plus buy one get one ଦେଉଛୁ। ବେସିକ୍ ସ୍ପାଇସେସ୍ ଚିଲି, ହଳଦୀ, ଜିରା, ଧନିଆ ପାଉଡ଼ର, ସେଥିରେ ବି ବାଇ ୱାନ୍ ଗେଟ୍ ୱାନ୍ ଦେଉଛୁ। ଫୁଡ଼୍ ଆଡ଼ିଟିଭ୍ସ ଯାହା ଅଛି, ଏଙ୍ଗୁ, ଆପଣଙ୍କର କସୁରୀ ମେଥି, ଏଗୁଡ଼ାକରେ ବି ସୈନ୍ଧବ ଲବଣ, ବ୍ଲାକ୍ ସଲ୍ଟ, ଏଗୁଡ଼ାକ ସବୁ ବାଇ ୱାନ୍ ଗେଟ୍ ୱାନ୍ ଦେଉଛୁ। We are getting very good ମାନେ ଆୱାରନେସ୍ ଏବଂ ଆକ୍ସେପ୍ଟାନ୍ସ ଫର୍ ଆୱାର ପ୍ରଡ଼କ୍ଟସ୍। ସେଇଟା ହେଉଛି ମୋଷ୍ଟଲି କାରଣ ଯେହେତୁ କ୍ୱାଲିଟି ରହୁଛି, ପ୍ୟାକେଜିଂ ଆଣ୍ଡ କ୍ୱାଲିଟି ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। You never compromise with the quality, that's why getting a very good response.
ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଭେଟିଲେ ୟୁନାଇଟେଡ୍ ଡିପ୍ଲୋମା ଷ୍ଟୁଡେଣ୍ଟ ଆସୋସିଏସନର ତୃତୀୟ ବର୍ଷର ଛାତ୍ର। ଯେଉଁମାନଙ୍କର ଉପସ୍ଥାନ ଶ୍ରେଣୀରେ କମ୍ ରହିଛି, ସେମାନଙ୍କୁ ସେମିଷ୍ଟାର ଦେବା ପାଇଁ ଅନୁମତି ମିଳୁନାହିଁ ଏବଂ ଯେଉଁମାନଙ୍କର 60%ରୁ କମ୍ ଉପସ୍ଥାନ ରହିଛି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଏଣେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ଯାହାର ପ୍ରତିବାଦ କରିଛି ଷ୍ଟୁଡେଣ୍ଟ ଆସୋସିଏସନ୍। ଏନେ ଆସୋସିଏସନ୍ ପକ୍ଷରୁ ମନ୍ତ୍ରୀଙ୍କୁ ଭେଟିବା ସହ 40%ରୁ ଅଧିକ ଉପସ୍ଥାନ ଥିବା ପିଲାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ଅନୁରୋଧ କରାଯାଇଥିଲା। ତେବେ ଏନେଇ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କି ଆମେ ଆଜି ଇଟିଡି ମିନିଷ୍ଟର ଯେଉଁ ଅଛନ୍ତି ଆମର ପ୍ରେମାନନ୍ଦ ନାୟକ ସାର୍ଙ୍କୁ ଦେଖା କଲୁ ଏବଂ ତାଙ୍କୁ ଦାବିପତ୍ର ଜଣାଇଛୁ ଯେ ସିଏ ବି ଆମକୁ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି, ବିଗତ 2 ଦିନ ମଧ୍ୟରେ ଯେଉଁମାନେ 40 ପରସେଣ୍ଟେଜରୁ ଏବଭ୍ ଅଛନ୍ତି ସେମାନେ ପରୀକ୍ଷା ଦେଇପାରିବେ ଏବଂ ଯେଉଁମାନେ ଆମେ ତାଙ୍କୁ ମଧ୍ୟ ଜଣାଇଛୁ ଯେଉଁମାନେ 30ରୁ 40% ଯେଉଁ ମେଜର କ୍ୟାଟେଗୋରୀରେ ଯେଉଁମାନେ ପିଲା ଗୁଡ଼ା ରହିଯାଉଛନ୍ତି, ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ 5 ଡେଜ୍ର କ୍ଲାସ୍ କରାଯାଉ, ଯେଉଁଠି 20ରୁ 25 ତାରିଖ ଗୋଟେ ଇନଷ୍ଟିଚ୍ୟୁଟ୍ରେ କ୍ଲାସ୍ କରାଯାଉ ଏବଂ ଆଟେଣ୍ଡାନ୍ସର ପରସେଣ୍ଟେଜକୁ ଇନକ୍ରିଜ୍ କରାଯାଉ।
ଠକ ଏଲ୍ପିଜି ବିତରକଙ୍କ ବିରୋଧରେ ସଚେତନତା ପାଇଁ ତୈଳ କମ୍ପାନୀମାନଙ୍କ ପ୍ରୟାସ। ମିଥ୍ୟା ୱେବସାଇଟ୍ ପ୍ରସ୍ତୁତ କରି ଏବଂ ଫେକ୍ ଇମେଲ୍ ଜରିଆରେ ଲୋକଙ୍କୁ ଠକୁଥିବା ସଂସ୍ଥା ବିରୁଦ୍ଧରେ ସର୍ବସାଧାରଣ ସୂଚନା ଜାରି କରିଛନ୍ତି ବିଭିନ୍ନ ତୈଳ ମାର୍କେଟିଂ କମ୍ପାନୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। କିଛି ଅଜଣା ବ୍ୟକ୍ତି ଏବଂ ନକଲି ସଂସ୍ଥା କେତେଗୁଡ଼ିଏ ମିଥ୍ୟା ୱେବସାଇଟ୍ ପ୍ରସ୍ତୁତ କରି ଏଭଳି ଚଞ୍ଚକତା କରୁଥିବା ତୈଳ ବିପଣନ କମ୍ପାନୀ ନଜରକୁ ଆସିଥିଲା। ଏଲ୍ପିଜି ବିତରକ ଏବଂ ରିଟେଲ ଆଉଟଲେଟ୍ ଡିଲରସିପ୍ ଦେବା ବାହାନାରେ ସେମାନେ ଅର୍ଥ ଆଦାୟ କରି ଠକି ନେଉଥିବା ଅଭିଯୋଗ ହୋଇଥିଲା। ତେବେ ଲୋକଙ୍କୁ ଏମାନଙ୍କ କବଳରୁ କିଭଳି ରକ୍ଷା କରିହେବ ସେ ନେଇ ସଚେତନ ଉଦ୍ଦେଶ୍ୟରେ ତୈଳ ବିପଣନ କମ୍ପାନୀ ପକ୍ଷରୁ ସର୍ବସାଧାରଣ ସୂଚନା ଦିଆଯାଇଛି। ସେଭଳି ଏପରି ପ୍ରସ୍ତାବ ମିଳିଲେ ବ୍ୟକ୍ତିଗତ ସୂଚନା ଏବଂ ବ୍ୟାଙ୍କ ଡିଟେଲ୍ସ ଦେବା ପୂର୍ବରୁ ଯେକୌଣସି ତୈଳ କମ୍ପାନୀର ପରାମର୍ଶ ନେବା ପାଇଁ ପରାମର୍ଶ ଦିଆଯାଇଛି।
ଯେତିକିବେଳେ ଆସିଲା ଖବର, ସେତେବେଳକୁ ହିଁ ବ୍ଲକ୍ କରାହେଇଗଲା। ସେତେବେଳକୁ ହିଁ ସାଇବର ସେଲ୍ସମାନଙ୍କୁ ଡିଫରେଣ୍ଟ ଷ୍ଟେଟ୍ସ ଆଉ ହେଡ଼କ୍ୱାର୍ଟରରୁ ଦିଆହେଇଗଲା। ତାପରେ ବିଶେଷ ଆଉ ଅଭିଯୋଗ ଆସିଲାନି। କିନ୍ତୁ ଆମର ଗୋଟେ ଦାୟିତ୍ୱ ସେବେଠୁ ଆମେ ଦେଖିଲୁ ଯେ ୱେବସାଇଟ୍ ହେଲା ପରେ ବି ଲୋକମାନେ କାଳେ ଠକାମିରେ ପଡ଼ିଯିବେ, ତ ସମସ୍ତଙ୍କୁ ଆମେ ସେତେବେଳକୁ ପ୍ରେସ୍ ମାଧ୍ୟମରେ ଜଣେଇଲୁ।
ରାଜଧାନୀର ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଏକ ଡର୍ମିଟୋରୀରେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ଭେଙ୍କଟ ରାଓଙ୍କୁ ଗଳାକାଟି ହତ୍ୟା ଘଟଣାରେ ପୋଲିସକୁ ସୁରାକ ମିଳିଛି। ହତ୍ୟାକାଣ୍ଡରେ ପୋଲିସର ଛାନଭିନ ଚାଲିଥିବା ବେଳେ ଅନୈତିକ ସମ୍ପର୍କ ପାଇଁ ହତ୍ୟା କରାଯାଉଥିବା ପୋଲିସ ସନ୍ଦେହ କରୁଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ପୋଲିସ ଅନେକ ଆପତ୍ତିଜନକ ସାମଗ୍ରୀ ପାଇଥିବା ସୂଚନା ମିଳିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ହତ୍ୟାକାରୀ ନିକଟରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସି ପଳାଇଥିବା ନେଇ ଡଗ୍ ସ୍କ୍ୱାଡ୍ ତଦନ୍ତରୁ ଜଣାପଡ଼ିଛି।
ସେ ରିଟାୟାର୍ଡ ଏମ୍ପ୍ଲୟି ଥିଲେ ରେଲୱେର ଏବଂ ଆମେ ଏଇ ଯେଉଁ କେସ୍ରେ କିଛି ଭାଇଟାଲ କ୍ଲୁ ମଧ୍ୟ ପାଇଛୁ। ପୋଲିସ ଟିମ୍ ସିସିଟିଭି ଫୁଟେଜ୍, ଆଖପାଖ ସିସିଟିଭି ଫୁଟେଜ୍ ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ତା ଛଡ଼ା ଏଇ ଯେଉଁ ଆଙ୍ଗେଲ ଗୁଡ଼ାକ ଦେଖିକି ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ ଯେ ଅନ୍ୟ ଜଣେ ବ୍ୟକ୍ତି ଯିଏ ଆସିଥିଲେ ମୃତକଙ୍କ ସହିତ ସେ ଡର୍ମିଟରକୁ, ସେ କିଏ ଏବଂ ଏକ୍ଜାକ୍ଟ କାରଣ, ହତ୍ୟାକାଣ୍ଡର କାରଣ କ'ଣ।
ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲା ସଫେଇ କର୍ମଜୀବୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ପୌରପାଳିକାରେ ବ୍ୟାପକ ଦୁର୍ନୀତି ସହ କର୍ମଚାରୀଙ୍କ ଦରମା ନେଇ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସଫେଇ କର୍ମଚାରୀଙ୍କ ସହ ସେମାନଙ୍କ ପରିବାରବର୍ଗ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେମାନେ ଯେଉଁ ମ୍ୟୁନିସିପାଲିଟି ଯେଉଁ ପିଲାମାନେ ଆମେ କାମ କରୁଛୁ, ଆମର କୌଣସି ଥଇଥାନ ନାହିଁ। ଆମର ବର୍ଦ୍ଧିତ ହାର ଦରମା ଦିଆହେଉନି। ଆମର ESI କଟା ହେଉଛି, ESI ଜମା କରାହେଉନି। PF ଆଜ୍ଞା କଟୁଛନ୍ତି, PFI deposit କରୁନାହାନ୍ତି। ଯେହେତୁ ଆମେ ଯେତେବେଳେ ଆମର କର୍ମ ମାନେ ଅଧିକାରୀକୁ ଜଣେଇଲୁ, ସେ ଆମକୁ କହୁଛନ୍ତି ତମମାନଙ୍କୁ ମୁଁ କିଏ ଚିହ୍ନି ନାହିଁ, ତମକୁ ଜାଣେ ନାହିଁ। ତାହେଲେ ଆଜ୍ଞା ଦୀର୍ଘ ଆଜି 15 ବର୍ଷ, 20 ବର୍ଷ, 25 ବର୍ଷ ହେଲା ଆମେ କାମ କରି ଆସିଲୁଣି, ତାହେଲେ କିଏ ସଫା କରୁଛି? ଆମେମାନେ ଆଜ୍ଞା ଦୂର ଦୂରାନ୍ତରୁ ଆସୁଛୁ, ରାତି 3ଟାରୁ ଘରୁ ବାହାରିକି ଆସୁ ଏବଂ ଘରୁ ପହଞ୍ଚିଲା ସନ୍ଧ୍ୟା 6ଟା 5ଟା ହେଉଛି। ତଥାପି ଏ ଯେଉଁ ନାଳ ନର୍ଦ୍ଦମା କାମ ଆମେ କରୁଛୁ, ଆମମାନଙ୍କ ପାଇଁ ଗମବୁଟ୍ ନାହିଁ, ମାସ୍କ ନାହିଁ, ହେଲମେଟ୍ ନାହିଁ, କିଛି ନାହିଁ। ଆଉ ଆମେମାନେ ଯଦି କହିବୁ, ଆମମାନଙ୍କୁ ତମକୁ କିଛି ଦିଆଯିବ ନାହିଁ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଜୋର ଧରିଛି ଦାବି। United Forum for Cancer Hospital ପକ୍ଷରୁ ବରଗଡ଼ ସହର ଗାନ୍ଧୀଛକଠାରେ ଧାରଣା ଦିଆଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ବିଭିନ୍ନ ଅନୁଷ୍ଠାନ ଏଥିରେ ସାମିଲ ହୋଇଥିଲେ। ଏନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଆଗକୁ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବରଗଡ଼ ଜିଲ୍ଲାଟା ହଉଛେ ଖରା ଆଉ ଛାଇ ବାଗିଲା କ୍ୟାନ୍ସର ସାଙ୍ଗେ ସମ୍ପର୍କଟା। ତ ସେଥିର୍ଲାଗି ଯେହେତୁ କ୍ୟାନ୍ସରର ନିରାକରଣ ଆମେ କରି ନା ପାରବାର, ସରକାର କରି ନା ପାରବାର କେନ୍ସି ଜିନିଷ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ସରକାରକେ ଯେ ଇନୁ ଗୋଟେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟେ ହଉ, ସୋ that Bombay, Delhi, Bhubaneswar, Cuttack ଯାଇକିରି ଆମର ଯେନ୍ ଲୋକମାନେ ଖର୍ଚ୍ଚାନ୍ତ ହଉଛନ୍, ସର୍ବଶାନ୍ତ ହେଇଯାଉଛନ୍, ସେ ଜିନିଷଟା କମ ସେ କମ ଉପଶମ ହେବା।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଭିସା ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। କାରଖାନାରେ କାମ ବନ୍ଦ ଯୋଗୁଁ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। 70ରୁ ଅଧିକ ଶ୍ରମିକଙ୍କୁ ଛଟେଇ କରାଯାଇଛି। ଫଳରେ ବକେୟା ଦରମା ଏବଂ ଛଟେଇ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ପ୍ରଦୂଷଣକୁ ନେଇ କାରଖାନାରେ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ପରେ କାରଖାନାରେ ଏହି ଅଚଳାବସ୍ଥା ସୃଷ୍ଟି ହୋଇଛି। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଜଳେଶ୍ୱର ଡିଭିଜନ ପକ୍ଷରୁ 10 ଦଫା ଦାବି ନେଇ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ଟେଣ୍ଡର ନିୟମାବଳୀ ପ୍ରଚଳନ, ରୟାଲିଟି ସମସ୍ୟାର ସମାଧାନ, ମନମୁଖୀ ନିଷ୍ପତ୍ତି ବିରୋଧ ଭଳି ବିଭିନ୍ନ ଦାବି ନେଇ ଠିକାଦାରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଡାକରା ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆକୁ ଆସିଛି ଭେଜ୍ ଚିକେନ୍ ଏବଂ ମଟନ୍। ଶୁଦ୍ଧ ଶାକାହାରୀ କିନ୍ତୁ ଆମିଷର ଲୁକ୍ ଏବଂ ଆମିଷର ଟେଷ୍ଟ। ଚିଲି ଚିକେନ୍, ମଟନ୍ ବିରିୟାନୀ, ମାଛ ଫ୍ରାଏ, ଫିସ୍ ଫିଙ୍ଗର ଏବଂ ପ୍ରନ୍ ଆଦି ଆଇଟମ୍ ରହିଛି। ଗ୍ରାହକ ଏହି ନୂଆ ଆଇଟମ୍ ଖାଇବା ପାଇଁ ବେଶ୍ ଆଗ୍ରହ ଦେଖାଉଛନ୍ତି। ସୋୟାବଡ଼ି ଏବଂ ଛତୁର ମିଶ୍ରଣରେ ଏହି ଖାଦ୍ୟ ପ୍ରସ୍ତୁତ ହେଉଛି। ଦର ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି ରହିଛି।
ଭେଜ୍ ଡାକୁଛନ୍ତି, ମାନେ ଆନାଉନ୍ସ କରୁଛନ୍ତି ଭେଜ୍ର ବିରିୟାନୀ, ମଟନ୍ ବିରିୟାନୀ, ଆଉ ଭେଜ୍ ଫିସ୍ କରି ସବୁଠୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଭେଜ୍ର ଏତେ ବଢ଼ିଆ ଜିନିଷ ମଟନ୍ ଜାଣି ହେଉନି, ଇଏ ଭେଜ୍ର ମଟନ୍ ପୁରା ଅରିଜିନାଲ୍ ମଟନ୍ ଭଳିଆ ଲାଗୁଛି ମୋତେ ଖାଇବା।
ୟାକୁ ଖାଇବା ଦ୍ୱାରା ଏଇଟା ପିଓରଲି ଭେଜ୍, ମାନେ ନିରାମିଷ ଖାଦ୍ୟ। ଆଜ୍ଞା, ଦେଖିବାକୁ ସବୁ ମାନେ ଆମିଷ ଦ୍ରବ୍ୟ ଭଳି, କିନ୍ତୁ ଏଗୁଡ଼ାକ ସୋୟା ଆଉ ମସରୁମରେ ତିଆରି। ଯଦି ୟାକୁ ଗୋଟେ ମଣିଷ ଖାଉଛି, ତାହେଲେ ଆ ଦେହରୁ ବିଭିନ୍ନ ପ୍ରକାର ବେନିଫିଟ୍ସ ଆସୁଛି। ଯେଉଁ ବେନିଫିଟ୍ସ ଗୁଡ଼ାକ ଆପଣଙ୍କର ଦେଖନ୍ତୁ, ଜିରୋ ଫ୍ୟାଟ୍ ଅଛି, ଜିରୋ କୋଲେଷ୍ଟ୍ରଲ୍ ଅଛି।
ରାଉରକେଲା ଶ୍ରମିକ ଭବନଠାରେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନର 13ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଜିଲ୍ଲା ତଥା ବାହାରୁ ଲୋକେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାର ଯୁବବର୍ଗଙ୍କୁ ନିଯୁକ୍ତି ଦେବାରେ ଫେଲ୍ ମାରିଥିବାରୁ ଆଗାମୀ ଦିନରେ ଏହାକୁ ନେଇ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ସାରା ଯୁବକମାନଙ୍କୁ 15 ବର୍ଷରୁ 45 ବର୍ଷର ଯୁବକମାନଙ୍କୁ ସଂଗଠିତ କରି ତାଙ୍କର ଯେଉଁ ନ୍ୟାଯ୍ୟ ଇଏ ରହିଛି, ଦାବି ରହିଛି। ଆପଣମାନେ ଦେଖନ୍ତୁ, ଯୁବକମାନେ ବର୍ତ୍ତମାନ ସମାଜର ସବୁଠାରୁ ପ୍ରତାରିତ ସମାଜ। ଯେଉଁ ସରକାରମାନେ ଆସୁଛନ୍ତି, କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ, ସ୍ୱାଧୀନତା ପରଠାରୁ ସେ କେବଳ ଯୁବକମାନଙ୍କୁ ପ୍ରତାରିତ କରିକି ଆସିଛନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ଗୋଟାଏ ହେଲେ ମଧ୍ୟ ପାଳନ କରୁନାହାନ୍ତି।
ରାଉରକେଲା କଳିଙ୍ଗ କଳା ପରିଷଦ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି ଶିଶୁ ନାଟ୍ୟ ମହୋତ୍ସବ। ଆସନ୍ତା ବର୍ଷ ଜାନୁଆରୀ 12ରୁ 18 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ, ଯେଉଁଥିରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ସାମିଲ ହେବେ। ଏହି ନାଟ୍ୟ ମହୋତ୍ସବ ବହୁଭାଷୀ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। 2018 ବର୍ଷ ପାଇଁ ICSI national best chapter ପୁରସ୍କାର ପାଇଛି Institute of Company Secretaries of India ବା ICSI Bhubaneswar chapter. ଗତ 15 ତାରିଖରେ ରାଜସ୍ଥାନ ଜୟପୁରରେ ଆୟୋଜିତ 47ତମ ଜାତୀୟ ସମ୍ମିଳନୀରେ ଭୁବନେଶ୍ୱର ଚାପ୍ଟର ଟିମ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହା ପୂର୍ବରୁ ମଧ୍ୟ 2013, 2014 ଏବଂ 2016-17 ମଧ୍ୟ ଏହି ପୁରସ୍କାର ପାଇଥିଲା ଭୁବନେଶ୍ୱର ଚାପ୍ଟର। ଠିକାଦାରଙ୍କ ଧର୍ମଘଟ ଯୋଗୁଁ ଅଧାରୁ କାମ ବନ୍ଦ। ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ନେଇ ଠିକାଦାର ଧର୍ମଘଟ ଚଳାଇଥିବା ବେଳେ ଅଧପନ୍ତରା ହୋଇପଡ଼ି ରହିଥିବା କାମ ଶେଷ ନ ହେବାରୁ ତାତିଛନ୍ତି ଲୋକେ। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ମହାସଂଘ 19 ଦିନ ହେଲା ଅଧାରୁ କାମ ବନ୍ଦ କରି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସମ୍ପଦ ବିଭାଗ ଆଗରେ ଧର୍ମଘଟ ଚଳାଇଛନ୍ତି। ଫଳରେ ସହରରେ ମୁଖ୍ୟ ରାସ୍ତା, ଡ୍ରେନ୍ ଏବଂ ପୋଲ ଭଳି ବିଭିନ୍ନ କାମ ଅଧାରୁ ବନ୍ଦ ରହିଛି। ରାସ୍ତା ଉପରେ ଚିପ୍ସ, ବାଲି ଏବଂ ଲୁହାଛଡ଼ ପଡ଼ି ରହିଥିବାରୁ ପ୍ରତିଦିନ କେହି ନା କେହି ଆହତ ହେଉଥିବାରୁ ଏହାର ପ୍ରତିବାଦରେ କାମ ହେଉ ନଚେତ୍ ରାସ୍ତା ଉପରେ ପଡ଼ି ରହିଥିବା ସାମଗ୍ରୀକୁ ଉଠାଇ ନେବାକୁ ଦାବି କରିଥିଲେ ରାଣୀପାଟଣାବାସୀ। ରାସ୍ତା ଅବରୋଧ ହୋଇଥିବାରୁ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ଏବଂ ନ୍ୟାୟାଳୟକୁ ବହୁ ସମୟ ଧରି ଯାତାୟାତ ବନ୍ଦ ହୋଇଥିଲା। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ନାଇଁ, ଆମେ ନିଜେ ଏଠି ରହିଛୁ, କିନ୍ତୁ ଆମେ ଏଠି ବାହାରି ପାରୁନୁ। ଏଇଥିପାଇଁ ମଝିରେ ଏଇ ପୋଲଟା ବି ଥରେ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ଏଡ଼େ ବଡ଼ ଗାଡ଼ି ବକା ନେଇକି ଆମେ ବାହାରିବୁ କେମିତି? ଛୋଟ ଛୁଆ ପିଲା ସ୍କୁଲ ଯିବା ପାଇଁ ଟାଇମଲି ଯାଇ ବି ପାରୁନାହାନ୍ତି, ଇଭେନ୍ ଲେଟ୍ ହେଉଛି ତାଙ୍କ, ପଡ଼ି ବି ସାରିଲେଣି। ତ ଏଇଭଳିଆ ସିଚୁଏସନ୍ ସବୁବେଳେ ବଢ଼ି ବଢ଼ି ଚାଲିଛି। ଏତେ ଆଜିକୁ ଏଟା ପାଖାପାଖି ମାସେ ହେଲାଣି।
ଆମେ ସେ ପାଇଁ ଦୁଃଖିତ, ଲୋକ ହଇରାଣ ହେଉଛନ୍ତି, କାମ ହେଇପାରୁନି, ଆମେ ସେ ପାଇଁ ଦୁଃଖିତ। କିନ୍ତୁ କ'ଣ କରିବୁ? ଯେଉଁ ଅର୍ଡ଼ରଟା ରେଭିନ୍ୟୁ ଡିପାର୍ଟମେଣ୍ଟ କରିଛି, ଆମେ ଯଦି ରୟାଲ୍ଟି ରିସିପ୍ଟ ନ ଦେଖିବୁ, ଆମେ ଲକ୍ଷେ ଟଙ୍କା ବିଲ୍ ଗଲେ 40,000 ଟଙ୍କା ବିଲ୍ ପାଇବୁ। ତେଣୁ ଆମ ପରିବାର ତ ମରିଯିବେ, ଆମେ କାମ କରିବୁ କେମିତି?
ଆଉ ଆମେ ତାଙ୍କ ସହିତ କଥା ହେଲୁ ଏବଂ ମୁଁ ଆମର PWDର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲି, ଯିଏକି କାମ ଏକ୍ଜିକ୍ୟୁଟ୍ କରୁଛନ୍ତି। ସେ କହିଲେ ଯେ ମୁଁ କଥାବାର୍ତ୍ତା ହେଇଛି, ଆଜି ଯେମିତି ହେଲେ ସେ ଯେଉଁ ଜିନିଷ ସବୁ ଜମା ହେଇକି ରଖାହେଇଛି ତାକୁ ଉଠେଇ ନିଆଯିବ ଆଉ ଲୋକଙ୍କର ଯିବା ଆସିବା ପାଇଁ ରାସ୍ତା ଖୋଲି ଦିଆଯିବ କିଛି।
ଫ୍ୟାସନ୍ ଜଗତରେ ଆଉ ଜଣେ ଓଡ଼ିଆ ଝିଅଙ୍କ କମାଲ। ମିସ୍ ସୁପର ମଡେଲ ଟାଇଟଲ ଜିତିଛନ୍ତି ସେମିଳିଗୁଡ଼ାର ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରାଗତିକା ରାୟ। ପିଲାଟି ଦିନରୁ ତାଙ୍କର ମଡେଲିଂ ପ୍ରତି ଆଗ୍ରହ ଆଜି ପ୍ରାଗତିକାଙ୍କୁ ସଫଳ କରିପାରିଛି। ଚଳିତ ମାସ ଗୋଆରେ ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ମିସ୍ ସୁପର ମଡେଲ ଇଣ୍ଡିଆର ଟାଇଟଲ ହାସଲ କରିଛନ୍ତି ସେ। ଜଣେ ଅନ୍ତର୍ଜାତୀୟ ସ୍ତରରେ ମଡେଲ ହେବାର ଆଶା ରଖି ପ୍ରାଗତିକା ଏବେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରାଗତିକାଙ୍କ ସଫଳତାକୁ ନେଇ କୋରାପୁଟ ସମେତ ତାଙ୍କ ପରିବାର ଲୋକେ ବେଶ୍ ଖୁସି।
ବହୁତ ଗର୍ବ ଫିଲ୍ ହେଉଛି ମୋତେ ଏବେ କୋରାପୁଟକୁ ରିପ୍ରେଜେଣ୍ଟ କରିକି ଆସିଛି ଏତେ ଦୂର ଜାଗାରେ। ମୋଠୁ ବେଶୀ ଖୁସି ଏବେ ଦୁନିଆରେ କେହି ନାହାନ୍ତି। ବହୁତ ଜ୍ୟାଦା ଏକ୍ସାଇଟେଡ଼ ଥିଲି ମୁଁ। ଯେମିତି ମୁଁ କହିଲି, ମୁଁ ବହୁତ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି ସେଇଠି, ତ ଡର ବି ଥିଲା, ତା ସାଙ୍ଗେ ଏକ୍ସାଇଟନେସ୍ ବି ଥିଲା।
ଜଣେ ଯାହା କରିବାକୁ ଚାହେଁ, ମୁଁ ଭାବେ ଜଣେ ଯାହା କରିବାକୁ ଚାହେଁ ସେ କରିବା ଜରୁରୀ। କାରଣ ମୁଁ ଛୋଟବେଳେ ଡ୍ୟାନ୍ସ ବହୁତ ପସନ୍ଦ କରେ। ଆମ ଘରେ ମୋତେ ମୋ ବୋଉ ଡ୍ୟାନ୍ସ କରିବାକୁ ଛାଡ଼େନି। ମୁଁ ସ୍ପୋର୍ଟସ ମ୍ୟାନ୍, ମାନେ ମୁଁ ନିଜେ ଗୋଟେ ଆଥଲେଟ୍, ମୋତେ ଘରେ ଖେଳିବାକୁ ଛାଡ଼ିଲେନି। ତ ମୁଁ ଚାହେଁନି ଯେ ମୋ ପିଲାକୁ ମୁଁ ବାନ୍ଧିକି ରଖିବି। ସେ ଯେତେ ବାଟ ଉଡ଼ିବାକୁ ଚାହୁଁଛି ସେ ଉଡ଼ିବ, ମୁଁ ତାକୁ ସପୋର୍ଟ କରିବି।
ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ସହ ଗୋଷ୍ଠୀଭିତ୍ତିକ ସମସ୍ୟାର ମଧ୍ୟ ସମାଧାନ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ସରକାରୀ ସୁବିଧା ସହ ମାସିକ ଭତ୍ତା, ବିଭିନ୍ନ ଯୋଜନା ନେଇ ବିଭାଗୀୟ ଅଧିକାରୀ ଖାତିର କରୁନଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।